ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ନିକଟରେ ଆଜି ଏକ ମହାମେଳାର ଆୟୋଜନ କରାଯାଇଥାଏ। ସ୍ଥାନୀୟ ବହୁ ବ୍ୟକ୍ତି ଆଜି ମାର୍କଣ୍ଡ ପୁଷ୍କରିଣୀ କୂଳକୁ ଯାଆନ୍ତି ଏବଂ ସେଠାରେ ମାର୍କଣ୍ଡେୟ ତୀର୍ଥରେ ସ୍ନାନ କରନ୍ତି ଏବଂ ମାର୍କଣ୍ଡ ଭଗବାନଙ୍କୁ ଦର୍ଶନ କରନ୍ତି। ମହାଦେବଙ୍କୁ ଦର୍ଶନ କରିସାରିବା ପରେ ଜଳ ସହିତ ଅଶୋକା କଳିକାକୁ ସେଠାରେ ଭକ୍ଷଣ କରନ୍ତି ଏବଂ ବିଶ୍ୱାସ ରହିଛି, ଏହି ସ୍ଥାନରେ ପୂର୍ବେ ଏକ ଅଶୋକା ଗଛ ଥିଲା ଏବଂ ସେଇଥିପାଇଁ ଏ ସ୍ଥାନରେ ଏଭଳି ମହାମେଳାର ଆୟୋଜନ ବହୁ ପ୍ରାଚୀନ କାଳରୁ ହେଇ ଆସୁଛି। କିନ୍ତୁ ବର୍ତ୍ତମାନ ଯଦ୍ୟପି ସେ ବୃକ୍ଷଟି ନାହିଁ, କିନ୍ତୁ ଏହି ମେଳା ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଅଶୋକାଷ୍ଟମୀ ଅବସରରେ ବହୁ ବ୍ୟକ୍ତି ମାର୍କଣ୍ଡ କୂଳକୁ ଯାଇ ମାର୍କଣ୍ଡରେ ସ୍ନାନ କରି, ଶିବଙ୍କୁ ଦର୍ଶନ କରି, ଅଶୋକ କଳିକା ଭକ୍ଷଣ କରି ଏବଂ ସେଠାରେ ଥିବା ଯେଉଁ ମେଳାଟି ପଡ଼ିଥାଏ, ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଇତ୍ୟାଦି ମଧ୍ୟ ସେଠାରେ ପଡ଼ିଥାଏ ଏବଂ କ୍ରୟ କରନ୍ତି ଏବଂ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜିର ଏ ପବିତ୍ର ଦିବସରେ ଯେଉଁମାନେ ଅଶୋକା କଳିକାକୁ ଭକ୍ଷଣ କରନ୍ତି, ସେ ସମସ୍ତ ଶୋକମୁକ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ଅଶୋକାଷ୍ଟମୀର ମହତ୍ଵ ହେଉଛି ଯେ ସରୋବର ମଝିରେ ଗୋଟେ ଯଜ୍ଞକୁଣ୍ଡ ନିର୍ମାଣ ହେଇଥିଲା। ଏ ସରୋବର ମଝିରେ ଯୋଉ ଯଜ୍ଞକୁଣ୍ଡ ନିର୍ମାଣ ହେଇଥିଲା, ସପ୍ତ ଋଷି ବସିକିରି ମାର୍କଣ୍ଡ ଋଷିଙ୍କର ଆଜ୍ଞାରେ ମାର୍କଣ୍ଡ ସରୋବର ମଝିରେ ଗୋଟେ ଯଜ୍ଞକୁଣ୍ଡ କରିଥିଲେ। ଏ ଯଜ୍ଞକୁଣ୍ଡକୁ ବ୍ରହ୍ମା ସ୍ଥାପନା କରିଥିଲେ। କୋଉ ଦିନ ସ୍ଥାପନା କରିଥିଲେ ନା, ଆମର ଚୈତ୍ର ମାସର ଯୋଉ ହିନ୍ଦୁ ନବବର୍ଷ ହୁଏ ଅମାବାସ୍ୟା ପରେ, ସେଦିନ ଚୈତ୍ର ମାସର ହିନ୍ଦୁ ନବବର୍ଷ ହୁଏ। ସେଇଦିନଠୁ ଏଠାରେ ଏକ ବିରାଟ ଯଜ୍ଞର ଆୟୋଜନ କରାଯାଇଥିଲା, ଯାହାକି 8 ଦିନ ପର୍ଯ୍ୟନ୍ତ ବ୍ୟାପିଥିଲା। ଆଉ ଅଷ୍ଟମ ଦିନ ଏଇଠି ମା ଅଶୋକାଷ୍ଟମୀ ରୂପେ ପାଳନ ହୋଇଥିଲା। ସେଇଦିନ ଏଇଠାରୁ ଛୋଟ ଛୋଟ ପିଲାମାନଙ୍କୁ କୁଣ୍ଢେଇ ଖେଳଣା ଏବାଦି ଏସବୁ ବଣ୍ଟା ଯାଇଥିଲା, ଯାହାଦ୍ୱାରା କି ଏହି ମେଳା ପ୍ରତିବର୍ଷ ଗୋଟେ ମେଳା ନାମରେ, ଅଶୋକାଷ୍ଟମୀ ମେଳା ନାମରେ ଏଇଠାରେ କଣ୍ଢେଇ ଖେଳଣା ବିକା ହୁଏ। ଆଉ ଆଜି ଅବଶ୍ୟ ଆଜି ସେ ପରମ୍ପରା ଲୋପ ପାଇବାରେ ଲାଗିଛି। ଅଶୋକା ଫୁଲର ମହତ୍ଵ ହେଉଛି ଯେ ଅଶୋକା ଫୁଲ ହେଉଛି ଗୋଟେ ଔଷଧୀୟ ଗଛ। ବର୍ଷକୁ ଥରେ ଅଶୋକାଷ୍ଟମୀ ଦିନ ଏଇ ଫୁଲକୁ ଖାଇବା ଦ୍ୱାରା ଶରୀରର ବହୁତ ପ୍ରକାର ରୋଗ ଖଣ୍ଡନ ହେଇଥାଏ। ବର୍ଷକୁ ଥରେ ଅଶୋକା ଫୁଲକୁ ମହାଦେବଙ୍କ ପାଖରେ ଅର୍ପଣ କରି ଅଶୋକା ଫୁଲ ଖାଇବା ଦ୍ୱାରା ଶରୀରର ବହୁତ କିଛି ଲାଭ ମିଳିଥାଏ, ଯେମିତିକି ଗ୍ୟାସ୍ ସମସ୍ୟା, ପେଟ ସମସ୍ୟା, ଏଇଭଳିଆ ସବୁ ରୋଗରୁ ନିରାକରଣ ହେଇଥାଏ। ସେଥିପାଇଁ ଅଶୋକା ଫୁଲର ଆଜି ହେଉଛି ମାହାତ୍ମ୍ୟ ହେଉଛି ଅଶୋକାଷ୍ଟମୀ, ଯେଉଁଟା ଅଶୋକ ବନରେ ମା ସୀତାଙ୍କୁ ନେଇ ରାବଣ ଯେତେବେଳେ କଏଦ କରି ରଖିଥିଲା, ସେଇ ଦିନଟାକୁ ଅଶୋକାଷ୍ଟମୀ ରୂପେ ପାଳନ କରାଯାଏ।
ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ। ଏହି ଅଷ୍ଟମୀକୁ ଅଶୋକାଷ୍ଟମୀ ବୋଲି କୁହାଯାଇଥାଏ। ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ଅଶୋକା କଳିକା ଭକ୍ଷଣ କରନ୍ତି, ସେମାନଙ୍କର ସମସ୍ତ ଶୋକ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ଏହି ପର୍ବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ସକାଳ ଧୂପ ସରିଗଲା ପରେ ଭଣ୍ଡାରରେ ଥିବା ଶ୍ରୀ ଲୋକନାଥ ଦେବ ତାଙ୍କୁ ପାଟ ବସ୍ତ୍ର ଦ୍ୱାରା ପରିଧାନ କରାଇ ଦିଆଯାଇଥାଏ ଏବଂ ତାହାପରେ ଝୁଲଣ ମଣ୍ଡପ ତଳେ ଥିବା ଯେଉଁ ବିମାନ ବା ଯେଉଁ ପାଲିଙ୍କି, ସେଇ ପାଲିଙ୍କିରେ ତାଙ୍କୁ ଆଣି ଉତ୍ତର ଦ୍ୱାର ପାଖରେ ଥିବା ଐଶାନେଶ୍ୱର ମନ୍ଦିରକୁ ନିଆଯାଏ। ଐଶାନେଶ୍ୱର ମନ୍ଦିର ଭିତରକୁ ପୁଷ୍ପାଳକ ସେବକମାନେ ବା ମହାଜନ ସେବକମାନେ ତାଙ୍କୁ ନେଇଥାନ୍ତି। ମହାଜନ ସେବକମାନେ ତାଙ୍କୁ ନେଇ ସେହି ଐଶାନେଶ୍ୱରଙ୍କ ପାଖରେ ଅବସ୍ଥାପିତ କରନ୍ତି। ଏହି ସମୟରେ ପାଳିଆ ଖୁଣ୍ଟିଆ ସେ ମଧ୍ୟ ଗୋଟିଏ ମାଳଟିଏ ନେଇଥାଏ, ଅମୁଣିଆ ମାଳ। ସେ ଅମୁଣିଆ ମାଳ ଐଶାନେଶ୍ୱରଙ୍କୁ ଲାଗି କରାଯାଏ। ଲାଗି କରାଯିବା ପରେ ଶ୍ରୀ ଲୋକନାଥ ଦେବଙ୍କୁ ନିଆଯାଏ। ତେଣୁ ଲୋକନାଥ ଦେବ ସେହି ଐଶାନେଶ୍ୱରଙ୍କ ଠାରୁ ସେ ମାଳଟି ଲାଭ କରି ସେ ଉପରକୁ ଆସନ୍ତି ଏବଂ ପାଲିଙ୍କିରେ ବସି ସେ ଜଗନ୍ନାଥ ବଲ୍ଲଭ ମଠକୁ ଆସନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଭୋଗ, ବନ୍ଦାପନା, ଅଶୋକ କଳିକା ଭୋଗ ଇତ୍ୟାଦି ନୀତି ସମ୍ପନ୍ନ ହୁଏ। ଏ ସମସ୍ତ ନୀତି ସାରି ପୁନର୍ବାର ଶ୍ରୀ ଲୋକନାଥ ମହାପ୍ରଭୁ ଭଣ୍ଡାର ଘରକୁ ବିଜେ କରିଥାନ୍ତି।
ବର୍ତ୍ତମାନ ଏଇ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା ଅଛି, ଯୋଉଟାକି ଅଶୋକାଷ୍ଟମୀ ମେଳା ନାମରେ ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ, ତୀର୍ଥକ୍ଷେତ୍ରରେ ଏଇସବୁ କାର୍ଯ୍ୟ ବର୍ତ୍ତମାନ ମେଳା ବସେ। ଆଗରୁ ଏଠାରେ ପ୍ରାୟ ପାଖାପାଖି 150 200 ଦୋକାନ ବସୁଥିଲା, ଲୋକ ବହୁତ ହଜାର ହଜାର ଲୋକ ଆସୁଥିଲେ। କିନ୍ତୁ ଦିନକୁ ଦିନେ ଆଧୁନିକତାର ଯୁଗ ଚାଲି ଆସିଛି, ଯେହେତୁ ଲୋକଙ୍କ ପାଖରେ ସେ ରୁଚି ଆଉ ନାହିଁ। କିନ୍ତୁ ତଥାପି ଅଶୋକାଷ୍ଟମୀ ଦିନ ଏଠାରେ ବହୁତ ଲୋକ ଆସନ୍ତି, ବହୁତ ପର୍ଯ୍ୟଟକ ଆସନ୍ତି। ଗୋଟେ ନିଆରା ମଜା ଲାଗେ, ବେଣ୍ଟ ମୁଆଁ ଆଉ ଦହିବରା ଖାଇବାର ମଜା ଲାଗେ। ଆଉ ଆମର ଲୋକମାନେ ଏଠାରେ ଛୋଟ ଛୋଟ ପିଲାମାନଙ୍କୁ ମାଟି କୁଣ୍ଢେଇ ଖେଳଣା।